ଏବେ ଗୋଟେ ରିସେଣ୍ଟଲି ଦୁର୍ଘଟଣା ଘଟିଲା, ଯେଉଁଥିରେ ଆପଣଙ୍କର ବହୁତ ଲୋକ ମୃତ୍ୟୁବରଣ କଲେ। ଆପଣ ଦେଖନ୍ତୁ, ଓଡ଼ିଶାରେ ବି ତା'ର ଲିଙ୍କ ରହିଲା। ଆପଣ ଦେଖନ୍ତୁ, ଯେଉଁଠି ବିଭିନ୍ନ ଜାଗାରେ ବର୍ତ୍ତମାନ ବାଂଲାଦେଶୀ ଅନୁପ୍ରବେଶକାରୀ ପୁରା ଘର କରିକି ଅଛନ୍ତି। ଆମ ପାଖରେ ଅଛନ୍ତି ପୁରୀ ଜିଲ୍ଲାର ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି ସାର୍, ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଯେଉଁ ଆପଣ ଦେଖିବେ ପ୍ରତ୍ୟେକ ରାଜ୍ୟରେ, ଆପଣ ପୁରୀ ବଡ଼ଦାଣ୍ଡ କଥା କୁହନ୍ତୁ, ଏବେ ବର୍ତ୍ତମାନ ପେନ୍ ଧରିକି ବିକୁଛନ୍ତି। ଆପଣଙ୍କର ଓଡ଼ିଶାର ଯେମିତି ଭଦ୍ରକ ହେଉ, ଆପଣଙ୍କର କେନ୍ଦ୍ରାପଡ଼ା ହେଉ, ପ୍ରତ୍ୟେକ ଜାଗାରେ ବଙ୍ଗଳାଦେଶୀମାନେ ପୁରା ଆପଣଙ୍କର ଘର କରିକି ଅଛନ୍ତି, ମାନେ ସେ ଯିବାକୁ ବି ଚାହୁଁନାହାନ୍ତି, କିନ୍ତୁ ବଡ଼ ବଡ଼ ଆତଙ୍କୀ ସୃଷ୍ଟି କରୁଛନ୍ତି। ଆପଣ ଦିଲ୍ଲୀର ଘଟଣା କୁହନ୍ତୁ, ପୂର୍ବରୁ ଆପଣଙ୍କର କୁହନ୍ତୁ, ଆପଣଙ୍କର ଯେଉଁ ତାଜ ହୋଟେଲ କଥା କୁହନ୍ତୁ, ଏ ବିଷୟରେ କ'ଣ କହିବେ? ଯେମିତି ଆପଣ ଗୋଟେ ଦେଖନ୍ତୁ, ଗୋଟେ ଦୁର୍ଘଟଣା ଘଟିଲା, ସେତେବେଳେ ହାତୁଡ଼ିରେ ଜଣେ ମିସ୍ତ୍ରୀ ମାରିଦେଲା ଆପଣ।
ତେଣୁକରି ସିଏ ଲୋକର ଜଣାପଡ଼ିଲା କ'ଣ? କାରଣ ତା ସାଙ୍ଗସାଥି ଥିଲେ, ସେଥିରେ ମୁର୍ଶିଦାବାଦରୁ ଜଣାପଡ଼ିଲା, ଏପଟେ ସେପଟେ ଘଟଣା ଘଟିଲା। କିନ୍ତୁ ଏମାନଙ୍କର ଘଟଣା, ଏମାନଙ୍କ ଭିତରେ କିଛି ନାହିଁ। କାରଣ ଏ ଯେଉଁ ମେଡ଼ିକାଲ ଛକରେ ଯେଉଁମାନଙ୍କୁ ଆମେ ଦେଖୁଛନ୍ତି, ଯେଉଁ ଆପଣ କଥା ଆପଣ କହୁଥିଲେ, ପେନ୍ ଧରିକି ବୁଲୁଛନ୍ତି, ସେମାନଙ୍କ ହଜବେଣ୍ଡ ମାନେ ଗଲେ କୁଆଡ଼େ? ପୁରୁଷ ଲୋକ ଗଲେ କୁଆଡ଼େ? ପୁରୁଷ ଲୋକ କେଉଁ ଜାଗାରେ କାମ କରୁଛନ୍ତି, କ'ଣ କରୁଛନ୍ତି? ତାପରେ ସବୁଠୁ ବଡ଼ କଥା ହେଲା, ଏମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଆସୁଛନ୍ତି। ଏଇଟା ହେଲେ ସୁବିଧା, କାରଣ ଏଇଟା ଟୁରିଜିମ୍ କ୍ଷେତ୍ର, ତାପରେ ଯେହେତୁ ଧର୍ମକ୍ଷେତ୍ର, ତେଣୁକରି ଏଠି ଲୋକ ସଂଖ୍ୟା ପ୍ରବଳ। ଏଠି ବେପାର ରୋଜଗାର ନାଁରେ ବର୍ତ୍ତମାନ ପାଇଁ ଅନୁପ୍ରବେଶ ବଢ଼ି ବଢ଼ିଗଲାଣି। ନିହାତି ଭାବରେ ଏମାନଙ୍କୁ ସବୁ ଧରିବା ଦରକାର, ଆଇଡେଣ୍ଟିଫାଏ ହେବା ଦରକାର, ଆଇଡେଣ୍ଟିଫାଏ କରିକି ଏମାନଙ୍କୁ ସବୁ ଡିଟେନସନ୍ ସେଣ୍ଟରକୁ ପଠାଇ ଦେବା ଦରକାର। ତୁମେ ଆମ ରାଜ୍ୟକୁ ଆସୁଛ କ'ଣ ପାଇଁକା? ତୁମ ରାଜ୍ୟର ରୋଜଗାର ନାହିଁ ବୋଲି ତୁମ ରାଜ୍ୟର ରୋଜଗାର ସୃଷ୍ଟି କର। ତେଣୁକରି ଆମ ରାଜ୍ୟରେ ପୁଣି ଆସିକି
ଆମ ରାଜ୍ୟରେ ବି ଲୋକ ସାର୍ ଅଲଗା ରାଜ୍ୟକୁ ଯାଉଛନ୍ତି।
ନିଶ୍ଚୟ ଯାଆନ୍ତୁ। ଯେ ଆମେ ତ କହୁଛୁ, ଏଇ ଯେଉଁ ପଳାୟନ ବ୍ୟବସ୍ଥାକୁ ଆମେ ତ ନିହାତି ଭାବରେ ନିନ୍ଦା କରୁଛୁ। ଯେଉଁ ରାଜ୍ୟର ଯେତିକି କାପାସିଟି, ସେଇ ଅନୁସାରେ ସେ ରାଜ୍ୟର ଲୋକ ସେଠି ରୋଜଗାର ପାଇବା କଥା।
ଯଦି ଆମେ ରାଜ୍ୟରେ ଆମ ଲୋକମାନେ ଯଦି କହିବେ ତାଙ୍କ ରାଜ୍ୟକୁ ଯିବା ପାଇଁ, ଆପଣ ଦେଖିବେ ଯଦି ଓଡ଼ିଶାର ପ୍ରବାସୀ ଓଡ଼ିଆ କହିଲେ ସବୁ ରାଜ୍ୟରେ ଅଛନ୍ତି।
ଶୁଣନ୍ତୁ, ପ୍ରବାସୀ ଓଡ଼ିଆ ଆଉ ମଜଦୁର ଓଡ଼ିଆ ତା ଭିତରେ ଫରକ ଅଛି। ତେଣୁକରି ତା ଭିତରେ ଆପଣ ଫରକଟା ବୁଝନ୍ତୁ ନା। ଏମାନଙ୍କର କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ନାହିଁ। ମୁଁ ଏଇନା ଆପଣଙ୍କ ଘରକୁ ଯିବି, ଆପଣ ମୋ ପରିଚୟ ବିଷୟରେ ଜାଣିବେନି? ମୁଁ ପୁରୀରେ ରହିବି, ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ମ୍ୟୁନିସିପାଲିଟି, ପୁରୀ ଏସ୍ପି ତାର ଖବର ରଖିବେନି କେଉଁଠି ରହୁଛି, କ'ଣ ରହୁଛି? ମନ ଇଚ୍ଛା ଗେଷ୍ଟ ହାଉସ୍ ଗଡ଼ିଗଲାଣି, ମନ ଇଚ୍ଛା ଯିଏ ଯେଉଁଠି ପାଇଁ ରହିଯିବ। ଏମିତି ହେଲେ କ'ଣ ହେବ? ଧୀରେ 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 ଅପରାଧ ବଢ଼ି ବଢ଼ି ଚାଲିବ, କାହାର କାହା ଉପରେ ନିୟନ୍ତ୍ରଣ ରହିବ ନାହିଁ। ନିହାତି ଭାବରେ ଏହାକୁ ବନ୍ଦ କରିବା ଦରକାର। ପୁରୀ ପୋଲିସ ଆକ୍ସନ୍ ମୋଡ଼କୁ ଆସିବା ଦରକାର।
ଆପଣ ଦେଖ ଶୁଣିପାରୁଥିଲେ ଯେ ସଞ୍ଜୀବ ମହାନ୍ତି କହୁଥିଲେ, ମାନେ ଯେଉଁମାନେ ବାଂଲାଦେଶୀ ଆସୁଛନ୍ତି, କେତେ ମାତ୍ରା ଆସୁଛନ୍ତି। ଆପଣ ଦେଖିବେ ପୁରୀ ବଡ଼ଦାଣ୍ଡ କଥା ହେଉ, ପୁରୀ ଟ୍ରାଫିକ୍ରେ ହେଉ, ଗୋଟେ ଗୋଟେ ପେନ୍ ଧରି ବୁଲୁଛନ୍ତି, କିନ୍ତୁ ତାଙ୍କର ସ୍ୱାମୀ ନାହିଁ। କିନ୍ତୁ ଏମାନଙ୍କୁ ଚିହ୍ନଟ କରିବେ ଆଗାମୀ ଦିନରେ କିଛି ଯେମିତି ଦୁର୍ଘଟଣା ନ ଘଟୁ, କେମିତି ନ ଘଟୁ। ପୁରୀରୁ କ୍ୟାମେରାମ୍ୟାନ୍ ରୀତିକ ସହିତ ସୁଦେଶ ମାରିକ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।